ତମେ ମୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ଆଉ ମୋର ବଞ୍ଚିବା ପାଇଁ ଜମା ବି ଇଚ୍ଛା ନାହିଁ। ଇଚ୍ଛା ହଉଛି ଏବେ ଏଇଠି ମରିଯିବା ପାଇଁ।
ଏଇ ରଖ।
ଇଚ୍ଛା ହଉଛି ଏବେ ଏଇଠି ସୁଇସାଇଡ୍ କରିଦେବା ପାଇଁ।
ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ଏ ବନ୍ଦ କର! ଏସବୁ ଗୋଟେ ନାଟକୀୟ ସଂଗ୍ରହ।
ସତ କହୁଛି ରଘୁ, ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ଘୃଣା କରେ ମୁଁ ତମକୁ, ନର୍କଠୁ ବି ଅଧିକ ଘୃଣା କରେ। ତମେ ହଉଛ ସେଇ ବିଷକନ୍ୟା ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା। ତମେ ହଉଛ ସେଇ କାଳ ନାଗୁଣୀ, ତାପରେ ଏବେ ତ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ଚାଲିଯାଅ ଏଠୁ।
ସେଦିନ ଷ୍ଟେସନ ବାହାରେ ମୁଁ ତମ ପାଖରେ ଅଭିନୟ କରୁଥିଲି। ମୋ ପରିସ୍ଥିତି ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେଦିନ ଟ୍ରେନ ଭିତରେ ବିତି ଯାଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେ ସବୁ ମୁହୂର୍ତ୍ତ ଗୁଡାକ ମତେ ନାଗ ସାପ ସରି ଚୋଟ ପରେ ଚୋଟ ମାରି ଚାଲିଛି।
ରଘୁ।
ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
କିନ୍ତୁ ତମ ସେ ପ୍ରେମ ଥିଲା ଖୁବ ପବିତ୍ର ଆଉ ନିଷ୍ପାପ।
ଅପବିତ୍ର ମନ ଆଉ ପାପିଣ୍ଡ ଦେହ ସହିତ ସହବାସ କରିବାର ଅର୍ଥ ହଉଛି ଗୋଟେ କଣିକା ସହିତ କିଛି ସମୟ ସମ୍ଭୋଗ କରିବା।
ଏବେ ଘୃଣା କରୁଛ ତମେ ମତେ?
ଆରେ, ଛୁରୀଟା ଧରେଇ ଦିଅ, ତାପରେ ପ୍ରମାଣ ପାଇଛ ମୁଁ ତମକୁ କେତେ ଘୃଣା କରେ। ଚାଲି ଯାଅ, ଏ ଅଭିନୟ ବନ୍ଦ କର, ଚୁପଚାପ ଚାଲିଯାଅ।
ସତ କହୁଛି ରଘୁ।
ଚାଲି ଯାଅ।
ଏ କାଳ ରାତ୍ରି ଲାଗିଛି। 30 ବର୍ଷ ହେଲା ତମେ ସେମିତି କାହାକୁ ପ୍ରେମ କରିନ କି ଭଲ ପାଇନ, ସେମିତି ମତେ 25 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
ଆଚ୍ଛା, ତମେ କାହାକୁ ପ୍ରେମ କରିନ କି ଭଲ ପାଇନ? ଆଉ ମୋ ବାପା, ମୋ ବାପା କଣ ତମ ପାଇଁ ଗୋଟେ କାଠର କଣ୍ଢେଇ? ହଁ?
ବିବାହ ବନ୍ଧନରେ ବାନ୍ଧି ହେଇଥିବା ପ୍ରତ୍ୟେକଟି ପୁରୁଷ, ପ୍ରତ୍ୟେକଟି ନାରୀ ଗୋଟେ ଅନାବିଳ ପ୍ରେମରେ ବାନ୍ଧି ହେଇଥିବେ, ଏଇ କଥା ଭାବିବା ମୋର ନିହାତି ଭୁଲ।
ଆରେ ବାह, ବାରେ ନାରୀ ବାହ! ପୁରୁଷ ପରେ ପୁରୁଷ ସହିତ ସମ୍ପର୍କ ରଖି ସାରିବା ପରେ ବି ନାରୀ ମୁହଁରୁ ପ୍ରେମର ସଂଜ୍ଞା। ତାମାନେ ତମେ ମୋ ବାପାଙ୍କ ସହିତ ବି ଛଳନା କରୁଛ।
ମାନୁଛି ରଘୁ, ମୁଁ ତମ ବାପାଙ୍କୁ ବାହା ହେଇଛି ସତ, ହେଲେ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଜୀବନରେ ମୁଁ ତାଙ୍କୁ କେବେ ବି ଭଲ ପାଇନି। ଆରେ, ମୋ ପ୍ରଥମ ପ୍ରେମ ତ ହଉଛ ତମେ।
ଚାଲି ଯାଅ, ତା ନହେଲେ ଏଇଠି ତମ ତଣ୍ଟି ମୁଁ ତମ ମାରିଦେବି। ଚାଲି ଯାଅ, ଆଖି ସାମ୍ନାରୁ ଚାଲି ଯାଅ।
ମାର ମତେ। ମୁଁ ଯୋଉ କର୍ମ କରୁଛି ତମରି ହାତରୁ ମରିଯିବାକୁ ଚାହୁଁଛି।
তোমার ହାତ ଯୋଡ଼ି ନେଉରା ହଉଛି, ଚୁପଚାପ ଚାଲି ଯାଅ।
ମାର ରଘୁ।
ମୋ ଧୈର୍ଯ୍ୟର ପରୀକ୍ଷା ନେଇ, ଚୁପଚାପ ଚାଲି ଯାଅ।
ମାର ମତେ।
ଚାଲି ଯାଅ।
କହିଲି ନା, ମାର ମତେ।
ଆମେ ମାରିଦେବି ତମକୁ। ମାରିଦେଲେ ମୋ ଆତ୍ମାକୁ ଶାନ୍ତି ମିଳିଯିବ। ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା, ଯାହା ପାଇଁ ଏବେ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ତାକୁ ଚାଲି ଯାଅ କହୁଛି।
ଅଟକି ଗଲ କାହିଁକି?
ଚାଲି ଯାଅ କହୁଛି।
ମାର।
ମୋ ଆଖି ସାମ୍ନାରୁ ଚାଲି ଯାଅ କହୁଛି।
ମାର ମତେ।
ଆମେ ମାରିଦେବି। ଚାଲି ଯାଅ। ଚାଲି ଯାଅ କହୁଛି।
ଭଲ ପାଏ ମୁଁ ତମକୁ।
ଘୃଣା କରେ ମୁଁ ତମକୁ, ନର୍କଠୁ ଅଧିକା ଘୃଣା କରେ। ଆରେ ବାह, ପ୍ରଥମେ ବାପା, ତାପରେ ପୁଅ। ଶଳା କି ପ୍ରେମ ବେ! ବେଶ୍ୟାମାନେ ପ୍ରେମ କରନ୍ତି।
ତମେ ମୋ ମୁଣ୍ଡରେ ଯେକୌଣସି କଳଙ୍କର ଟିପା ଲଗେଇ ଦିଅ, ମୁଁ କିନ୍ତୁ ବାରମ୍ବାର ସେ ଗୋଟିଏ କଥା କହିବି, ମୁଁ ତମକୁ ଭଲ ପାଏ।
ଘୃଣା କରେ ମୁଁ ତମକୁ। ପାପ ପଙ୍କରେ ଫୁଟୁଥିବା ପ୍ରତ୍ୟେକଟି ଫୁଲ ପଦ୍ମ ନୁହଁ। ତମେ ଗୋଟେ ବାସହୀନ, ବର୍ଣ୍ଣହୀନ ଘାସ ଫୁଲ।
ଏମିତି କଥା ତମେ କହିପାରୁଛ ରଘୁ?
ଅପବିତ୍ର ବସ୍ତ୍ର ଦେହରେ ଗୁଡ଼େଇ କେହି କେବେ ଠାକୁର ପୂଜା ଅର୍ଚ୍ଚନା କରେନି। ଚାଲି ଯାଉଛୁ।
କୁଆଡ଼େ ଯିବିନି ମୁଁ।
ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ।
ମୋ ମାନୁ।
ତମର ମୋର ସାମାଜିକ ପରିଚୟ କିଛି ଅଲଗା। ତମେ ମୋ ସାବତ ପୁଅ ଆଉ ମୁଁ ତମ ସାବତ ମା। ଆମ ସମ୍ପର୍କ ଯେତେ ଠିକ ଏଇଆ ଥିଲା, ଭଗବାନ ଆମକୁ ଆଉ ଗୋଟେ ସମ୍ପର୍କରେ ଯୋଡୁଥିଲେ କାହିଁକି?
ଏ, ଚାଲି ଯାଉଛ।
ସେ ଆମ ଭିତରେ ଆଉ ଗୋଟେ ସମ୍ପର୍କ ତିଆରି କରୁଥିଲେ କାହିଁକି? ସତ କହୁଛି ରଘୁ, ସେଦିନ ମୁଁ ତମ ଷ୍ଟେସନ ବାହାରେ ଛାଡ଼ି ଆସିଲା ପରେ ମୁଁ ଅନୁଭବ କଲି ଯେ